ସବୁଦିନ
ଠିକ ଅଛି, ଆସ।
ଆମର ତ ସବୁବେଳେ ଜାଗା ଚାଲିଲା।
ହଁ।
ଦି ପୁଅ ଅଛନ୍ତି।
କେମିତି କ'ଣ ଲାଗେ ଭାଇ?
ନାଇଁ, ସବୁ ସମୟରେ
ଠିକ। ଜୟ ଜଗନ୍ନାଥ ମାନେ, କେମିତି ଅଛନ୍ତି? ସେମିତି ଭଲ ଥାନ୍ତୁ। Welcome to ଆଉ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ହିଞ୍ଜିଳିକାଟୁ ଜଷ୍ଟ ଆଉ ଟିକେ ପଛକୁ ରୋଡ଼ର ସାଇଡ଼୍ରେ ଗୋଟେ ଭାଇଙ୍କ ଛୋଟିଆ ଷ୍ଟଲ୍ଟି ଲାଗିଛି ବିନା ପିଆଜ ରସୁଣ। ଆଉ ଆଜି ସେଠି ଟ୍ରାଏ କରିବା କେମିତି କ'ଣ। ତ ଆସନ୍ତୁ। ଜୟ ଜଗନ୍ନାଥ ଭାଇ, କେମିତି ଅଛନ୍ତି? ଆପଣଙ୍କ ନାଁଟା? ଆଉ କୁହନ୍ତୁ, ଆଇଟମ୍ କ'ଣ କ'ଣ ସବୁ ରଖୁଛନ୍ତି ଟିକେ କହିଦିଅନ୍ତୁ ସବୁ ନାଁଟା।
ଶୁଣୁ ଫତିବ, ମୁଁ ପଳେଇଲୁ ଗା ଖାଇବି ଜଣା ପଡୁଛି, ଯାଉନୁ ସିଆଡ଼େ ଭିଡ଼ିଓ ସୁଟିଂ ହଉଛି। ଜଣା ଆଇଲ ପଦରୁ ହେଲା ଯଦି ଗୋଡ଼ର ସୁଟିଂ ହଉଛି, ଦେଖୁ ମୁଁ ଦେଖି ଆଇଲି ତୁ ଯା ମତେ ପାଣି ପଠଉଛି ଆଉ ଆଇଲେ ମୁଁ।
ଠିକ ଅଛି।
ଗୋଟେ ବନେଇବାର ଦେଖେ।
ପିଆଜ ରସୁଣ ଦୁଇଟା ତିନିଟା ଦୋକାନ।
ଆଉ ରେଟ୍ କ'ଣ କୁହନ୍ତୁ ସବୁଟା? ଏ ଚଣା ବି କ'ଣ?
ଲୋକ ପ୍ରଚାର ହେବେ, ତାପରେ ଭିଉଟା ବି ବଢ଼ିବ, ତମର କିଛି ଅସୁବିଧା। ଯେତେ ଏଡିଟିଂ କରି ଆହୁରି ପ୍ରଚାର କରି ଦେଇପାରିବ।
କରିବା ଅଛି।
ଆମର ତ 7 ବର୍ଷ 8 ବର୍ଷ ହେଲା ଚାଲିଛି।
ହଉ।
ବଜାରରେ ଥିଲୁ, ବର୍ତ୍ତମାନ ଏଠି।
ଲକ୍ଷ୍ମୀ ବଜାର ଥିଲେ, ଏବେ ଏଇଠି ସିଫ୍ଟ ହେଇଯାଇଛି। କେତେ ବର୍ଷ ହେଲାଣି ଏବେ?
ସେଠି ଆସିବାର 3 ବର୍ଷ।
ଆଉ ଟୋଟାଲ ପୁରା କେତେ ବର୍ଷ ହେଲାଣି ବନେଇବା?
ହୋଟେଲ ବନେଇବାର ଆମର 7 ବର୍ଷ ପୁରା ହେଲାଣି।
7 ବର୍ଷ ତିନିଟା ହେଲାଣି। ତ କେମିତି କ'ଣ ପ୍ରୋସେସ୍ ସବୁ ରହେ ଏସବୁ ବନେଇବାରେ? କେତେଟା କେତେଟା ସବୁ ଷ୍ଟାର୍ଟ କର?
ସକାଳୁ 6ଟାରେ ଷ୍ଟାର୍ଟ ହେଉଛି ଟିଫିନ୍, ଦିନ 11।
କେତେ ଭିତରେ ସବୁ ସରିଯାଏ? ଆଉ ଇଭିନିଂରେ କ'ଣ?
ଇଭିନିଂରେ 3ଟାରେ ଖୋଲା ହେଉଛି, ରାତି 10।
3ଟାରୁ ରାତି 10।
ରାତି 10। ଠିକ ଅଛି, ଆସ।
ଖାଲି ହାତରେ ବେତ ନ ଲଗେଇବି ମୁଁ କରିପାରିବିନି କି? 6,000 ଦେଖିଆ।
ସକାଳୁ 6ଟା ବାଜିଗଲାଣି, ଅଧା
କେତେ ଦିନ ଗାଧଉଛୁ ରେ? ମତେ ପଚାରୁଛୁ ଗାଧେଇବା ସାରିନି। ହଁ।
ବିନା ପିଆଜ ରସୁଣ।
ସବୁ ବିନା ପିଆଜ।
ଆଉ କେମିତି ସବୁ ଟେଷ୍ଟ ଆଣ?
ଟେଷ୍ଟ ମାନେ ଲୋକ ଖାଇଲେ କହିବେ ନା ଆଉ।
ନାଇଁ, କ'ଣ ପକାଅନି? ଦେଖ, ବିନା ଦେଖ ପିଆଜ ରସୁଣରେ ଗୋଟେ ଟେଷ୍ଟ ମିଳିନଥିବ, କିନ୍ତୁ ଆପଣ ତ ଟେଷ୍ଟ ତ କେମିତି କ'ଣ ସବୁ କର?
ବର୍ତ୍ତମାନ ନିଜେ ଛେନା ପକେଇକି ବନା ହେଉଛି ଆଉ।
ଏକ୍ସଟ୍ରା କ'ଣ ଗୋଟେ ପକେଇବ?
ଏକ୍ସଟ୍ରା କିଛି ନାହିଁ, ଆମେ ହାତ ତିଆରି ମସଲା ପକେଇକି
ହଉ। ବାସ୍।
ଏ ମାସ ହେଲା, ଶ୍ରାବଣ ମାସ ହେଲେ ସମସ୍ତେ ଏ ମାସରେ ଆସିବେ।
ପୁରା।
ଥିଲା।
ଫ୍ରେଣ୍ଡସ୍ ମାନେ, ଆଉ ଆସନ୍ତୁ ପଚାରିବା ଏବେ କଷ୍ଟମରଙ୍କୁ, କେମିତି ତାଙ୍କ ଦେଇ କେମିତି କ'ଣ ଲାଗୁଛି। ଆସନ୍ତୁ। ନମସ୍କାର ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାମ?
ପ୍ରହ୍ଲାଦ।
ପ୍ରହ୍ଲାଦ ସାହୁ। ଆପଣ ଏଠି ଲୋକାଲ ନା ଆଉ କୋଉଠୁ ଆସିଛନ୍ତି?
ନା, ଏଇଠି ଲୋକାଲ।
ଲୋକାଲ।
ମୁଁ ରେଗୁଲାର ଲୋକାଲ।
ରେଗୁଲାର କଷ୍ଟମର ଏଠି। ଆଉ କେମିତି କ'ଣ ଲାଗେ ଭାଇ?
ନାଇଁ, ସବୁ ସମୟରେ ଟେଷ୍ଟ ଇଏ।
ଠିକ୍। ବିନା ପିଆଜ ରସୁଣ ବି ଏତେ ଟେଷ୍ଟ?
ବିନା ପିଆଜ ରସୁଣ।
ବହୁତ ବଢ଼ିଆ ଲାଗେ ନା କ'ଣ?
ବହୁତ ବଢ଼ିଆ।
ଆଚ୍ଛା।
ବିନା ପିଆଜ ରସୁଣ।
10ରୁ କେତେ ଦେବେ ଭାଇ? 10ରୁ କେତେ ଦେବେ ଭାଇ?
10 ନାଇଁ, ମୋ 20 ଦେଇବି।
ନାଇଁ, 10 ମାର୍କ ଭାଇ କେତେ ଦେବେ?
10 ମାର୍କ ଫୁଲ୍ 10 ତ।
10।
10 ମାର୍କ, ଫୁଲ୍ 10 ମାର୍କ।
ଆଚ୍ଛା।
କାହିଁକିନା ମୋର କେବେ ରାନ୍ଧୁନି।
ଆଚ୍ଛା, ବହୁତ ଭଲ ଲାଗେ। ପ୍ରାଇସ୍ ବି ଠିକ୍ ଅଛି, ସେମିତି କିଛି ରେଟ୍ ନୁହେଁ।
ଠିକ୍। ଠିକ୍, ବିନା ପିଆଜ ରସୁଣ ସବୁ
ଜୟ ଜଗନ୍ନାଥ। କେମିତି ଅଛ? ଆପଣଙ୍କ ନାମ? ଗାନ୍ଧୀ। ଗାନ୍ଧୀ ବେହେରା ଆଚାର୍ଯ୍ୟ ଅଛି। ଆଚ୍ଛା, ତ କେମିତି ଲାଗେ ଭାଇଙ୍କର?
ହଁ, ଟେଷ୍ଟ ଅଛି।
କ'ଣ କ'ଣ ନେଇଛ ଆପଣ? କେମିତି ଲାଗୁଛି? ବିନା ପିଆଜ ରସୁଣ ଆପଣ ଖାଆନ୍ତି?
ଆମ ଏଠି ସବୁଦିନ।
ସବୁଦିନ ଖାଆନ୍ତି, ଭଲ ଲାଗେ। ତ ଆମେ ଏବେ ଟ୍ରାଏ କରିବା ଭାଇ ସିଙ୍ଗଡ଼ା, ଆଙ୍କର ଏଠି ପୁରା ଫେମସ୍। ଆଉ ଏବେ ଆମେ ସିଙ୍ଗଡ଼ା ଟ୍ରାଏ କରିବା, ଠିକ୍ ଅଛି? ହଁ, ଦୁଇଟା ଲଗେଇଥିବା, ଦୁଇଟା ଲଗେଇବି। ଆଉ ଦେଖିବା ଟେଷ୍ଟ କ'ଣ କେମିତି, ଟେଷ୍ଟ କରି ଆପଣଙ୍କୁ ରିପୋର୍ଟଟା ଦେଇଦେବା। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ପାଖରେ ପଳେଇ ଆସିଛି ସିଙ୍ଗଡ଼ା। ଆଉ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ହଁ, ଆଉ ଏଠିର ଭାଇଙ୍କର ଏଇଟା ଦୋକାନ, ସିଙ୍ଗଡ଼ା ଅଧିକ ଖାଆନ୍ତି, ସେଲ୍ ହୁଏ ଏଠି ଅଧିକ, ଫେମସ୍ ଏଇଠି ଦୋକାନର। ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି ବିନା ପିଆଜ ରସୁଣ। ଠିକ୍ ଅଛି, ଚାଲ। ଇଏ ହେଉଛି ଭାଇ ସିଙ୍ଗଡ଼ା, ଆଉ ଏଇଟାର ସାଇଜ୍ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଇଟା ଭାଇ ଗୋଟେ 5ଟା, ହଁ, 10 ଟଙ୍କା ହେଉଛି, ଦୁଇଟା ପଡ଼ିଲା, 10 ଟଙ୍କାର ଆଣିଛି। ଆଉ ସିଙ୍ଗଡ଼ା ସାଇଜ୍ କିଛି ଏମିତି। ଆସନ୍ତୁ ଦେଖିବା ଭିତରେ କ'ଣ କେମିତି କ'ଣ ପୁର ଅଛି। ଇଏ ଭାଇ ଦେଖ ଭାଇ, ଆଳୁ ପୁରା ମସ୍ତ, ଛୋଟିଆ ଛୋଟିଆ ପିସ୍ କରି ବହୁତ ମସ୍ତ ପକଉଛେ। ତ କହୁଛି ଭାଇ, ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟ ଟାଇପ୍ର ମୁଁ ଜାଣିନଥିଲି, କିନ୍ତୁ ଭାଇ ବହୁତ ଟେଷ୍ଟ ଅଛି ବିନା ପିଆଜ ରସୁଣରେ ଭାଇ।
ଆମର ତ ସବୁବେଳେ ଜାଗା ଚାଲିଲା। ଦି ପୁଅ ଅଛନ୍ତି, ଦି ପୁଅ ଯାକ କାମ କରିବାରେ ଲାଗିଛି। ଆଉ ଆମର କଷ୍ଟମର ଯେତିକି ନା ଆମର କଷ୍ଟମର ଏଇଠି ଲାଗିଯାଇଛି। ଆଉ ଚନ୍ଦ୍ରଙ୍କ ବ୍ୟବସାୟୀ।
ଆଚ୍ଛା, ଆପଣଙ୍କ ସବୁ ପୁଅ ଆଙ୍ଗେ ନା କ'ଣ?
ହଁ।
ଓହୋ।
ଏଇଟା ସାନ ପୁଅ।
ହଁ।
ଆଉ ଦୁଇଟା ଅଛନ୍ତି, ଗୋଟେ ବଡ଼ ପୁଅ ଆଉ ଗୋଟେ ମଝିଆ ପୁଅ।
ହଁ, ଚାଲିଛି ଗୋଟେ ଆଉ ନା। ଫ୍ରେଣ୍ଡସ୍ ମାନେ, ଆଉ ଦେଖିଲେ, ଟେଷ୍ଟ କଲେ, ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣ ଏତେ ଟେଷ୍ଟ ହୁଏ।
ଆଉ ଚାଲନ୍ତୁ, ଭାଇଙ୍କୁ ଟିକେ ପଚାରିବା ତାଙ୍କର ଆଡ୍ରେସ୍ ବିଷୟରେ, ଆଉ ମାନେ ଏଇଠୁ ଲୋକେସନଟା ଟିକେ ପଚାରିଦେବା। ଭାଇ, ଏଇଠି ଟିକେ ଲୋକେସନଟା ଟିକେ।
ମୋ ଲୋକେସନ୍ ହେଉଛି ରାଜେଶ ଭାଇ ଛକ।
ରାଜେଶ ଛକ ପୁରା ସାଇଡ଼୍ ତାଙ୍କର।
ଅପୋଜିଟ୍।
ତ ଭାଇଙ୍କୁ ଦେଖିଲେ, ଲୋକେସନଟା କହିଲେ। ଯଦି କେହି ଖାଇବାକୁ ଆସନ୍ତି ତ ଏଠି ଆସନ୍ତି। ଆଉ ମୁଁ ଡିସ୍କ୍ରିପସନରେ ଆଡ୍ରେସଟା ଲେଖିଦେଇଥିବି, ଆଉ ଆପଣ ଆସିପାରନ୍ତି। ଠିକ୍ ଅଛି।